ମହାରାଷ୍ଟ୍ରରେ ସରକାର ଗଠନ ପାଇଁ କାହା ପାଖରେ ରହିଛି ଆବଶ୍ୟକ ସଂଖ୍ୟା? ରାଜ୍ୟପାଳ ଦେବେନ୍ଦ୍ର ଫଡନଭିସଙ୍କୁ କେଉଁ ଆଧାରରେ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ? ଆସ୍ଥା ଭୋଟର ପ୍ରମାଣ ପାଇଁ କି 2 ସପ୍ତାହ ମହଲତ ଦିଆଯିବା କେତେ ଯୁକ୍ତିଯୁକ୍ତ? ସୁପ୍ରିମକୋର୍ଟର ବିଗତ ବର୍ଷର ସମାନ ମାମଲା ଆଧାରରେ ରାୟ ଶୁଣାଇଛନ୍ତି। ଦେଖିବା ଏହି ରିପୋର୍ଟ। ମହାରାଷ୍ଟ୍ର ନାଟକ ଭଳି ପୂର୍ବରୁ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ବିଗତ 2 ଦଶନ୍ଧିରେ 5 ଥର ବିଭିନ୍ନ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ସଂଖ୍ୟାଗରିଷ୍ଠତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ସମାନ ନାଟକ ଘଟିଥିଲା କର୍ଣ୍ଣାଟକରେ। 2018ରେ ସରକାର ଗଠନ ନେଇ ସଂଖ୍ୟା ବିବାଦରେ କଂଗ୍ରେସ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲା। କର୍ଣ୍ଣାଟକ ରାଜ୍ୟପାଳ ବଜୁଭାଇ ବାଲା ବିଜେପିର ବିଏସ୍ ୟେଦୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାରୁ କଂଗ୍ରେସ ଓ ଜେଡିଏସ୍ ଏହାକୁ ବିରୋଧ କରିଥିଲେ। ସେତେବେଳେ ୟେଦୁରପ୍ପା ଦାବି କରିଥିବା ବିଧାୟକ ସଂଖ୍ୟା ନେଇ ରାଜ୍ୟପାଳ କୌଣସି ସ୍ଥିତି ସ୍ପଷ୍ଟ କରିନଥିଲେ। ଏହାପରେ 24 ଘଣ୍ଟା ମଧ୍ୟରେ ବିଧାନସଭାରେ ଆସ୍ଥା ଭୋଟ କରାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି କରି Justice A S Sikri, Justice A S Bobde O justice Ashok ଭୂଷଣଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କହିଥିଲେ, ସରକାର ଗଠନ ନେଇ ରାଜ୍ୟପାଳଙ୍କ ଆମନ୍ତ୍ରଣ ଉପରେ ରାୟ ପ୍ରଦାନ ସମୟ ସାପେକ୍ଷ। ତେଣୁ ଏହା ପୂର୍ବରୁ କେଉଁ ଦଳ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ରହିଛି, ସେଥିପାଇଁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଆଯାଉ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ପରେ ଏହାର ପରଦିନ କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ହୋଇଥିଲା। ସେହିପରି 2017ରେ ଗୋଆ ବିଧାନସଭାରେ ବିଜେପିକୁ ସରକାର ଗଠନ ନେଇ ରାଜ୍ୟପାଳଙ୍କ ଆମନ୍ତ୍ରଣକୁ ବିରୋଧ କରି ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। Justice J S Khehar, Justice Ranjan Gogoi ଓ ଜଷ୍ଟିସ୍ ଆର୍ କେ ଅଗରୱାଲ ମାମଲାର ଶୁଣାଣି କରି 48 ଘଣ୍ଟାରେ ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବା ଖଣ୍ଡପୀଠ ହୃଦବୋଧ କରିଥିବା କହିଥିଲେ। ତେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତ ଅସ୍ପଷ୍ଟତାକୁ ଦୂର କରିବା ପାଇଁ 48 ଘଣ୍ଟା ମଧ୍ୟରେ ଆସ୍ଥା ଭୋଟର ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ସେହିପରି 2005ରେ ଝାଡ଼ଖଣ୍ଡ ମାମଲାରେ ସୁପ୍ରିମକୋର୍ଟ 48 ଘଣ୍ଟାରେ ଆସ୍ଥା ଭୋଟର ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1998ରେ ଉତ୍ତରପ୍ରଦେଶରେ ଜଗଦମ୍ବିକା ପାଲ ମାମଲାରେ ମଧ୍ୟ 48 ଘଣ୍ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବିଗତ ମାମଲା ଆଧାରରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ମାମଲାରେ ମଧ୍ୟ ରାୟ ଶୁଣାଇବେ ବୋଲି ଆଶା ରହିଛି। Bureau report, Kalinga TV.